ଆଜି ବସିବ ରଥଯାତ୍ରାର ତୃତୀୟ ବା ଶେଷ ସମନ୍ୱୟ ବୈଠକ। ଜୁଲାଇ 7 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଦିନ 11ଟା 15 ମିନିଟ୍ରେ ପୁରୀ ପୌର ସଦନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶେଷ ରଥ ସମନ୍ୱୟ କମିଟି ବୈଠକ। ଗତ ବୁଧବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏଥିରେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଆଇନ ମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଅନ୍ୟପଟେ ରଥ ନିର୍ମାଣଠାରୁ ଆରମ୍ଭ କରି ରଥଯାତ୍ରା କିଭଳି ଶୃଙ୍ଖଳିତ ହୋଇପାରିବ, ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଇନ କାନୁନ ବ୍ୟବସ୍ଥା ଓ ରଥଯାତ୍ରାକୁ ନେଇ ତମାମ ବ୍ୟବସ୍ଥାବଳୀ ଉପରେ ଆଜିର ବୈଠକରେ ଆଲୋଚନା ହେବ। ଆଜି ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବାକୁ ଥିବାବେଳେ ବିଭିନ୍ନ ବିଭାଗର ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ, ଉପମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଆଜି ଶେଷ ସମନ୍ୱୟ ବୈଠକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି।
ନିଶ୍ଚିତ ପକ୍ଷେ ପ୍ରିୟଙ୍କା, ଆଜି ଶେଷ ସମନ୍ୱୟ ବୈଠକ, କାହିଁକିନା ଆପଣ ଜାଣିଥିବେ ପୂର୍ବରୁ ଦୁଇ ଦୁଇଟି ସମନ୍ୱୟ ବୈଠକ ବସିଛି, ଗୋଟେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଅନ୍ୟଟି ଆରଡିସିଙ୍କ ଅଧ୍ୟକ୍ଷତାରେ। ତ ବିଭିନ୍ନ ବିଭାଗ ସେମାନଙ୍କର କ'ଣ ସବୁ ପ୍ରସ୍ତୁତି କରୁଛନ୍ତି, ଆଜି ସମସ୍ତ ପ୍ରସ୍ତୁତି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ କରିବେ। ଏଥିସହିତ ଗମନାଗମନ, ବିଦ୍ୟୁତ, ପାନୀୟ ଜଳ, ରାସ୍ତାଘାଟ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଏବଂ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଛି। କାରଣ ଆମେ ଦେଖୁଛେ ପୂର୍ବରୁ ଦୁଇଥର ଲେଖେ ସମନ୍ୱୟ ବୈଠକ କରାଯାଇଛି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯେଉଁ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଚଳିତ ବର୍ଷ ଘୋଷଯାତ୍ରାରେ ସମସ୍ତ ବ୍ୟବସ୍ଥାବଳୀକୁ 2 ଦିନ ଧରି ବଜାୟ ରଖିବା ଲାଗି। କାରଣ ଯେଭଳି ଆପଣ ଜାଣିଥିବେ 7 ତାରିଖ ଏବଂ 8 ତାରିଖ 2 ଦିନ ରଥ ଟଣା ହେବ, ତ ସେହିପରି ସମସ୍ତ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ 2 ଦିନ ଧରି ବଜାୟ ରଖିବେ। ଏନେଇ ମଧ୍ୟ ଆଜି ପୁରୀ ଟାଉନ ହଲ୍ ଠାରେ ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ତୃତୀୟ ସମନ୍ୱୟ ବୈଠକ ଏବଂ ଏହି ବୈଠକରେ ବିଭିନ୍ନ ଯେଉଁ ରଥଯାତ୍ରାର ବ୍ୟବସ୍ଥାବଳୀ ଅଛି, ନୀତିକାନ୍ତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ପହଣ୍ଡି, ରଥ ଟଣା ଏବଂ ବିଶେଷ ନୀତି ଉପରେ ଧ୍ୟାନ ଦିଆଯିବ। ଏବଂ ଏଥିସହିତ ଦେଖିବା ଯଦି ବିଭାଗୀୟ ଯେଉଁ ଅଧିକାରୀମାନେ ଆସିବେ ଏବଂ ସେମାନଙ୍କର ବ୍ୟବସ୍ଥାବଳୀ କ'ଣ ରହିଛି ତାହା ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। ଏନେଇ ମଧ୍ୟ ଯଦି ଦେଖିବା ଜିଲ୍ଲାର ସମସ୍ତ ବିଧାୟକଙ୍କ ଠାରୁ ଆରମ୍ଭ କରି ସେବାୟତ ନିଯୋଗ ଏବଂ ବରିଷ୍ଠ ସେବାୟତ ମାନେ ଆଜି ଯୋଗ ଦେବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏ ସମସ୍ତ ବୈଠକ କରାଯାଇଛି ଏବଂ ଆଜି ସମନ୍ୱୟ ବୈଠକ ହେଉଛି ଶେଷ ବୈଠକ, ଅର୍ଥାତ୍ ତୃତୀୟ ନମ୍ବର ବୈଠକ ଆମେ କହିପାରିବା। ଏବଂ ଏହି ବୈଠକରେ କିଭଳି ଭାବେ ମହାପ୍ରଭୁଙ୍କ ପ୍ରତ୍ୟେକଟି ନୀତିକାନ୍ତି କରାଯାଇପାରିବ ଏବଂ ଗୋଟିଏ ଦିନରେ ମହାପ୍ରଭୁଙ୍କ ଯେଉଁ ନବଯୌବନ ବେଶ ପଡୁଛି ଏବଂ ନେତ୍ର ଉତ୍ସବ, ରଥଯାତ୍ରା, ଏ ସମସ୍ତ ନୀତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ଏବଂ ଆଜି କେବଳ ବିଭାଗୀୟ ଅଧିକାରୀ ଏବଂ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଯେଉଁ ରହିଛି ସେମାନଙ୍କର ପ୍ରସ୍ତୁତି ଉପରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ଆଜି ଦିନ 11ଟାରେ ଏହି ବୈଠକ ବସିବ ପୁରୀ ଟାଉନ।
ବିଲକୁଲ, ଏ ପ୍ରସ୍ତୁତି ବିଭିନ୍ନ ବିଭାଗୀୟ ପ୍ରସ୍ତୁତି ନେଇ ଦ୍ୱିତୀୟ ସମନ୍ୱୟ ବୈଠକରେ ମଧ୍ୟ ସେମାନଙ୍କର ଆକ୍ସନ ପ୍ଲାନ୍ ଆଇନ ମନ୍ତ୍ରୀଙ୍କୁ ବିଭାଗୀୟ ଅଧିକାରୀମାନେ ପ୍ରଦାନ କରିଥିଲେ ଏବଂ ଆଜି ଏ ଶେଷ ବୈଠକ ରହିଛି। ଏବଂ ଯଦି କହିବା ରଥଯାତ୍ରାରେ ରାଷ୍ଟ୍ରପତି ହିଁ ମଧ୍ୟ ଆସିବାର ରହିଛି, କାର୍ଯ୍ୟକ୍ରମ ରହିଛି, ଏସବୁକୁ ନେଇ ଆଇନ ଶୃଙ୍ଖଳା ବ୍ୟବସ୍ଥା, 2 ଦିନ ଧରି ରହିବ ରଥଯାତ୍ରା, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ।
ହଁ, ନିହାତି ପକ୍ଷେ, କାହିଁକି ନା ଗତକାଲି ମଧ୍ୟ ଡିଜିପିଙ୍କ ଅଧ୍ୟକ୍ଷତାରେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ ହେଇଥିଲା। 180 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଗୋଟେ ପଟେ ଶୃଙ୍ଖଳିତ ରଥ ପରିଚାଳନା ଏବଂ ଅନ୍ୟପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଯେଉଁ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ତାହାକୁ 2 ଦିନ ଧରି ବଜାୟ ରଖାଯିବ। ଏବଂ ବିଶେଷ କରି 7 ଏବଂ 8 ତାରିଖରେ ମହାପ୍ରଭୁଙ୍କ ଯେଉଁ ରଥ ଟଣାର ବ୍ୟବସ୍ଥା ରହିଛି ତାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ଏନେଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ ଗତକାଲି ପୋଲିସ ଡିଜିପି ଅରୁଣ ଷଡ଼ଙ୍ଗୀ ଯାହାକି ବୈଠକ କରିଥିଲେ ଏବଂ ବିଶେଷ କରି ନିର୍ଦ୍ଦେଶ ଦିଆଯାଇଛି ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ରଥଯାତ୍ରାର ସୁରକ୍ଷା ଦାୟିତ୍ୱରେ ରହିବେ। ଏବଂ ଆଜି ଯଦି ଦେଖିବା ସମ୍ପୂର୍ଣ୍ଣ ବୈଠକରେ ବିଭିନ୍ନ ଯେଉଁ ବିଭାଗର ଅଧିକାରୀଙ୍କ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରସ୍ତୁତି କ'ଣ ରହିଛି, ଶେଷ ପର୍ଯ୍ୟାୟରେ ସବୁ ବିଭାଗର ପ୍ରସ୍ତୁତି ପହଞ୍ଚିଛି ଏବଂ ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ଯାହା ସବୁ ନିର୍ଦ୍ଦେଶ ଦିଆଯାଇଥିଲା ସେହି ଅନୁସାରେ ସମସ୍ତ ପ୍ରସ୍ତୁତି ହେଇଛି ନା ନାହିଁ, ଏ ସମସ୍ତ ଦିଗକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି।
ବିଲକୁଲ, ଆଜି ଶେଷ ସମନ୍ୱୟ ବୈଠକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ।
ଏହି ବୈଠକ ବସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।